ଜୟ ବଜରଙ୍ଗବାଲି। ଭିଉଅର୍ସ ମାନେ କେମିତି ଅଛନ୍ତି? ଆଶା କରେ ସମସ୍ତେ ଭଲରେ ଥିବେ। ଆଜିର ଭିଡ଼ିଓଟି ଆରମ୍ଭ ହେଇଗଲା, ବଢ଼ିଆ ଭିଡ଼ିଓଟା ହେବ। କମେ କହିଲେ ଆଜି ପୁଣି ପୁରୁଣା ଗୋଷ୍ଠୀ ଏକାଠି ହେବାକୁ ଯାଉଛୁ ଆମେ ସବୁ। ପୁରୁଣା ଗୋଷ୍ଠୀ ମାନେ କ'ଣ କହିଲେ, ବବଲୁ ସାଙ୍ଗ ଆମେ ଯେ ସମସ୍ତେ ତ ବ୍ୟସ୍ତ ଅଛନ୍ତି। ବବଲୁ, ମୁଁ, ଆମ ଚଷମାଧାରୀ ନରି ଆଉ ଆମର ଯେଉଁ ବଡ଼ିଗାର୍ଡ଼ ରିକି, ଆମେ ଚାରିଜଣ ବର୍ତ୍ତମାନ ଯାଉଛୁ ଟିକେ ବୁଲାବୁଲି ଉଦ୍ଦେଶ୍ୟରେ, ବୁଲାବୁଲି କରିକି ଆସିବୁ। କୁଆଡ଼େ ଯାଉଛୁ? ମେନଲି ଉଦ୍ଦେଶ୍ୟଟା ହେଉଛି ତାଳଚେର ଯିବୁ, ବ୍ରାହ୍ମଣୀ ନଦୀ କୂଳରେ। ବ୍ରାହ୍ମଣୀ ନଦୀ କୂଳ ମାନେ ସେଇଟା ଆଇଦର ରାଜବାଟୀ ହେଇପାରେ ୟା ଫିର୍ ଯେଉଁଠି ବି ହଉ। ଗାଡ଼ି ଷ୍ଟାର୍ଟ କଲେ କଥାବାର୍ତ୍ତା ହେଇ ଫାଇନାଲ୍ କରିବୁ କେଉଁଠିକି ଯିବୁ ବୋଲି। ଯାଇ ବୁଲାବୁଲି କରି ଜଳଖିଆ ପତ୍ର ଖାଇ ଘରକୁ ଫେରିବୁ। ତ ଇଏ ହେଉଛି ଆମର ଆଜିର ବର୍ତ୍ତମାନର ପ୍ଲାନିଂ। ଚାଲ, ନରିଟି ଆସିଲେ ବଢ଼ିଆ ମଜା ହେବ, ଦେଖିବା। ଚଷମାଧାରୀ ନରିକି ଜୟ କରିବା, ସେ ଆସୁ।
ସେଲିବ୍ରିଟି ଆସିଗଲେ।
ଚଷମାଧାରୀ ନରି ଆସି ପହଞ୍ଚିଗଲେ। ଆମକୁ ଆଜି ଭାରି ଖୁସି ଲାଗୁଛି। ଆଉ କଣ କହିବେ ଆପଣ?
କିଛି କୁହାହବନି, ଯାହା କୁହାଯିବ ପରେ।
ହଉ, ଠିକ ଅଛି। ତାହେଲେ କୋଉଠିକି ଯିବା ବୁଲି? ଏ ଦେଖ ଦେଖ, ହଁ, ତା ପୂର୍ବରୁ ଆମ ବଡିଗାର୍ଡ ବି ବସି ପଡ଼ିଲା ଗାଡ଼ିରେ। ଚଷମାଧାରୀ ନରିଆ ବଡିଗାର୍ଡ ବସି ପଡ଼ିଲେ ଶାନ୍ତିରେ। କୁଆଡ଼େ ଯିବା କିରେ? ଚାଲ, ଯୋଉଠି ଭଲ ଜଳଖିଆ ପତ୍ର ମିଳିବ ଯିବା, ବୁଲାବୁଲି ଖାଇକି ପିଇକି ଆସିବା ଆଉ ହେଲା। ଆମେ ବର୍ତ୍ତମାନ ତାଳଚେର ଯିବା ବାଟରେ ଏଇଠି ହୋଟେଲରେ ଅଟକିଲୁ। ତାର ମେନ୍ କାରଣ ଦେଖ, ଗରମ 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 ବରା, ପିଆଜି, ପକୁଡ଼ି ପଡୁଛି। ଏଇଠୁ ଧରିକି ଯିବୁ, ଯୋଉଠି ବସିବୁ ସମସ୍ତେ ସାଙ୍ଗ ହେଇକି ବସିକି ଖାଇ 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 ଟିକେ ସମୟ ମଜା ମାରିକି ତାପରେ ଆମେ ଟାଇମ୍ ସ୍ପେଣ୍ଡ କରିବୁ। ସେଇ ଉଦ୍ଦେଶ୍ୟରେ ଆସିଲୁ। କ'ଣ ନେବାରେ କୁହ? ହଉ, ଏଇଠି ମାନେ ଆପଣ କୋଉଟା ବେଶୀ ଭଲ ଲାଗେ? ଆପଣଙ୍କୁ ଏଇଟା ଭଲ ବରା। ଆମେ ଖାଇବା ପତ୍ର ଧରିଦେଲୁ ଆମର, ଯାଇକି ନଦୀ କୂଳରେ ବସି ଖାଇବୁ। नदी କୂଳ में बसेंगे, खाएंगे, सब संग साथी माने खाएंगे एक साथ मिस के।
ମୁଁ ଆରମ୍ଭ କରିସାରିଲିଣି।
ପଇନି ପକେଇଲା। ହଉ, ଆମେ ଆସିକି ପହଞ୍ଚେଇଛୁ କୋଉଠି କହିଲ? ଦେଖ, ଆମ ଢେଙ୍କାନାଳ ଆଉ ଅନୁଗୁଳର ଜାନ୍ କହିଲେ ବି ଅତ୍ୟୁକ୍ତି ହବ ନାହିଁ, ଆମର ବ୍ରାହ୍ମଣୀ ନଦୀ। ଗାଡ଼ିରେ ରଖିଦେଇଛୁ ତା ଜାଗାରେ, ମସ୍ତ ଜାଗାରେ। ବର୍ତ୍ତମାନ ଏ ତଳକୁ ଓହ୍ଲଉଛୁ। ବର୍ତ୍ତମାନ ଓହ୍ଲଉଛୁ, ଓହ୍ଲେଇକି ନଦୀ କୂଳରେ ପୁରା ଯାଇ ବସି ତାପରେ ଆମର ଯେଉଁ ଆମେ ମାଲପାଣି ଆଣିଛୁ, ମାନେ ପିଆ ପିଇ ନାହିଁ ମ, ଏଇ ଯେଉଁ ଆମର ଏଇଟା ପାଣି ଆଉ ସେଇଟା ମାଲ, ଆମ ସିଙ୍ଗଡ଼ା ବରା।
ମାଲ ଅଛି ଏପଟେ, ଏଇଟା ପାଣି।
ତାକୁ ବର୍ତ୍ତମାନ ଆମେ ହଜମ କରିବୁ, ତାପରେ ଏଇଠି ମସ୍ତ ରୋଳା କରିକି ବାହାରିବୁ।
ଆଜି କମ୍ପିଟିସନ କିଏ ଖାଉଛି କେତେ?
କମ୍ପିଟିସନ ପରିକା ତୁ ଆଣିଛୁ କି?
କମ୍ପିଟିସନ ଆଉ ଦିନେ କରିବା, ବରା କମ୍ପିଟିସନ।
କହୁଥିଲା।
ହୁଁ।
ଏଇଠି ବସିବାରେ।
ଆମେ ଶୁଣୁ, ଖାଇ ପିଇ ଦେଇକି ଟିକେ ଅଷ୍ଟପ୍ରହରୀ ଦେଖିକି ଯିବା। ହେଇଠି ତ ହଉଛି ନା, ଏଟା ପାଖରେ ହେଇକି ଯିବା। ଆଉ
କହିନି କିଛି।
ବଢ଼ିଆ ମାହୋଲ ହେଇଗଲା ରେ, ମାନେ ଏଇଠି ନଦୀ କୂଳ ଜଳଖିଆ। ହଁ ପରା, ନଦୀ କୂଳ ଜଳଖିଆ, ଅଷ୍ଟପ୍ରହରୀ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଅଷ୍ଟପ୍ରହରୀର। କେତେ କ୍ଲିୟର ଅଛି ପାଣିଟା ନା, ଆଉ ଜଣା ପଡୁଛି ସେଠି କେତେ ଗଭୀର ଅଛି। ପହଁରା ନସିବ ଲୋକ ବିଲକୁଲ।
ବି ତେଲ ଛାଡ଼ି ଯାଉଛି।
ଖୋଲ, ଦେଖ, ଚରିବା ଆରମ୍ଭ କଲାଣି ବବୁଲୁ ଆମର।
ତମ କଲା ମୁଁ ଆଉ କଣ କରିବି?
ଆଉ ଖା, କିଏ ମନା କଲା?
ନା, ସାମ୍ନାରେ ନଦୀ, ବ୍ୟାକଗ୍ରାଉଣ୍ଡରେ ଯୋଉ କ'ଣ ଏ ଅଷ୍ଟପ୍ରହରୀ ମ୍ୟୁଜିକ୍।
ହରେ କୃଷ୍ଣ। ଅରୁଆ ଡାଲମା ଖାଇବାର ବି ପ୍ଲାନ୍ ଅଛି।
ଡାଲମାଟେ ହବ। ଖାଲି ମ୍ୟୁଜିକ୍ ସିଷ୍ଟମ ହବା ଥିଲା ଯେ ଇଆଡ଼େ ସିଆଡ଼େ ମ୍ୟୁଜିକ୍ ସିଷ୍ଟମ ଆସିଗଲା ଅଟୋମେଟିକ୍ ବାଲା।
ଦେଖିଲେ ମସ୍ତ ଲାଗୁଛି।
ଗୁଆ ଘିଅଟା ଟିକେ ଖାଲି ବାକି ରହିଗଲା। ଗୁଆ ଘିଅଟା କେତେ ମାସ ରହିଲା କହିଲୁ? ହଁ, ଏବେ ଏବେ ଟିକେ ବନ୍ଦ ହେଇଛି କୁଆଡ଼େ।
ଜାନୁଆରୀରେ ଆସିଲା, ମାନେ ପିକନିକ ପାଇଁ ଆସିଲା, ତାପରେ
ଯେ ଚଟଣି ଭଲ ହେଇଛି।
ଡିସେମ୍ବର ନଭେମ୍ବର ଆସିଥିଲା, ଡିସେମ୍ବରଟା।
ଡିସେମ୍ବର ଆସିଲା ଆମର କେବେ? ଡିସେମ୍ବର 26।
ହଁ।
ଫାଷ୍ଟ ଆମେ ଯୋଉ ଯାଉଥିଲେ, ଯୋଉ ଫାଷ୍ଟ ହେଇଥିଲ ରିଲିଜ ହେଲା।
ଯୋଉ ଯାଇଥିଲେ ସେଦିନ
ସେ ତାଙ୍କ ପ୍ଲାନ୍ ଟା ଥିଲା ଆକ୍ଚୁଆଲି ପିକନିକ ପାଇଁ ଥିଲା।
ହଁ, ଆମର ପଥରଗଡ଼ ଆମେ ଯାଇକି ଯୋଉ ଫେରିଲେ।
ଗଲା ବେଳକୁ ତ ମୁଁ ଯୋଉ ତେଲ ପକେଇଲେ, ମୁଁ କହିଲିନି ଆଉ ଆସିଲା ବୋଲି।
ହଁ।
ବୋଉଲ କହିଲା କି ଗୀତ କଣ ଗୋଟେ ହେଇଛି, ଖାଲି ଆଗିଆ ଆଗିଆ ହଉଛ ଗୋଟେ।
ଏଇଟା ଖାଲପାଳ ଏରିଆଟା। ଏ ନଦୀ ପାର ହେଲେ ଖାଲପାଳ। ଇଟା ଫ୍ୟାକ୍ଟ୍ରି ବହୁତ ଅଛି। ଏଇଠୁ ହିଁ ଇଟା ନେଇକି ଆମେ, ମୁଁ ଯେତେବେଳେ ଗାଁ ଘର କଲିନି, ଏଇଠୁ ଇଟା ନେଇଥିଲି ଏପଟ ସାଇଡ଼ରୁ।
ତମର ତମେ ଆସବିସ୍ ନା ଆମ ମାଟି ସେଇଟା ବେଷ୍ଟ।
ଏଇଟା ମାଟି।
ଆଜିକାଲି ଆସ କୋଉଠି ଭଲ ନାହିଁ।
ଦେଖୁଛ ସାଙ୍ଗମାନେ, ମସ୍ତ ମଜା ନିଆ ହଉଛି ନଦୀ କୂଳରେ ବସି। ଆମ ବାମଣୀ ଆଉ ବାମଣୀ ନଦୀକୁ ବସିକି ଏପଟେ କ'ଣ କରାହଉଛି ଦେଖ।
ବ୍ରାହ୍ମଣ।
ଓ, ତରକାରୀ ବି ଆଣିଛନ୍ତି? ମୁଁ କହିଲି ବୋଧେ ଖାଲି ଚଟଣି ଆଣିଛନ୍ତି।
ଯାଉନି
ଗଲା ଦୂଳରେ ଦୂଳରେ ପଳେଇବୁ।
ଯାହାକୁ ଯୋଉଟା ମନ ସେଇଟା ଖାଇବ ସେ।
ମଜା କର।
କଞ୍ଚା ଲଙ୍କା ବି ଅଛି, ତାକୁ ସେଇ ଫାସିଲିଟି ଦରକାର ସେ ମିଳିବ।
ଚଟଣି ଭଲ ବନିଛି, ସିଙ୍ଗଡ଼ାଟି ବଢ଼ିଆ ଲାଗୁଛି।
ଟିକେ ଚେଷ୍ଟା
ବହୁତ ଦିନ ପରେ ଭଲ ସିଙ୍ଗଡ଼ା ଟିକେ ଖାଇଲି, ବଢ଼ିଆ। ଦେଖୁଛ, ତମକୁ ବି ମନ ହଉଥିବ ନା ଏମିତି ଗୋଟେ ଜାଗା ଅଛି ବସିକି ଶାନ୍ତିରେ ଏମିତି ଟିକେ ଖାଦ୍ୟ ପାନୀୟ କରିବା ପାଇଁ? ଯଦି ମନ ହଉଥିବ କୋଉଦିନ ଗୋଟେ ପଳେଇ ଆସ, ମୋତେ ଡାକିକି ଆଣ ନା ରେ ନରି।
ଆଜ୍ଞା।
ହେଇଗଲା।
ଜଗନ୍ନାଥଙ୍କର ଆରତି ହୁଏ।
ଆଚ୍ଛା,
ଖାଇବି କହୁଛି।
ଆମେ ଗୁଡ଼ାଏ ସମୟ ଏଇଠି ଅତିବାହିତ କଲୁଣି। ଖାଇ ପିଇକି ପେଟ ଫୁଲ। ଚଟଣି ବଢ଼ିଆ ଲାଗିଲା, ରାଗ ରାଗ ଚଟଣିଟି।
ଦେ ଟିକେ ଟିକେ ଦେ।
ସୂର୍ଯ୍ୟ ଅସ୍ତ ହେଇଗଲେଣି। ଆମେ କହିଲୁ ଆଉ ଟିକେ ରୁହ, ଟିକେ ରୁହ ସୂର୍ଯ୍ୟ ମାମୁଁ।
ଖାଇକି ଦେ ଦେ ପ୍ଲେଟ୍।
ମାମୁଁ ରହିଲେନି, ଅସ୍ତ ହେଇଗଲେ। ଜହ୍ନ ମାମୁଁ କହନ୍ତି ତ, ସୂର୍ଯ୍ୟକୁ କ'ଣ କହନ୍ତି କିରେ? ମୁଁ ତ ଉଲ୍ଟା କହିଲି। ହଉ ଛାଡ଼। ସୂର୍ଯ୍ୟ ବବା, ସୂର୍ଯ୍ୟ ବବା, ଆଉ କ'ଣ କହିବି? ସୂର୍ଯ୍ୟ ବବା, ଜହ୍ନ ମାମୁଁ, ସୂର୍ଯ୍ୟ ବବା। ସୂର୍ଯ୍ୟ ବବା ପଳେଇଲେ।
ଏମିତି ଫାସିଲିଟି କୋଉଠି ମିଳିବ କୁହ?
ଆଁ, ଏମିତି ଫେସିଲିଟି କୋଉଠି ମିଳିବ?
ଖାଇଦେଲା ପରେ ଏମିତି ଫାସିଲିଟି କୋଉଠି ମିଳିବ?
ଖାଇଦେଲ, ହାତ ଧୋଇଦେଲ
ଲାଇଭ୍ ନଦୀରେ, ଖଳ ଖଳ ନଦୀରେ।
ଖଳ ଖଳ ନଦୀରେ। ବବୁଲ ଆମର ଆଜି ଭାରି ଖୁସି। ଏବେ ଆମେ କ'ଣ କରିବୁ କହିଲ? ଏବେ ଆମେ ଯିବୁ ଉପରକୁ। ସେଇଠୁ ଗୀତ ଶୁଣାଯାଉଛି, ହରେ କୃଷ୍ଣ ହରେ ରାମ ନା କ'ଣ ଯୋଉ ହେଉଛି ଅଷ୍ଟପ୍ରହରୀ। ଟିକେ ଯାଇ ସେ ମାହୋଲଟା ଦେଖି ବୁଲାବୁଲି କରି ପୁଣି ଫେରିବୁ। ସନ୍ଧ୍ୟାବେଳର ଦୃଶ୍ୟ।
ଏବେ ହବାଟା ଫିଲ୍ ହେଲା।
ହଁ।
ଏଇ ସାଇଜଟା, ଏଇ ସାଇଜଟା ଓ।
ଦେଖ, ଛୁଆ ଖାଇ ପିଇ ସାରି କହିଲେ ଟିକେ ଭାଇନା ଏଠି ବସିବା, ବଢ଼ିଆ ଲାଗୁଛି, ସୁଲସୁଲିଆ ପବନ ହେଉଛି, ବସିବା। ଦେଖୁଛ, ଏଇ ଜାଗାଟା ବଢ଼ିଆ ହେଇଛି ରେ। ଆମେ ସନ୍ଧ୍ୟା ସମୟରେ ମସ୍ତ ଏନ୍ଜୟ କଲୁ ନା ରେ?
ବହୁତ ଖୁସି, ବହୁତ ମଜା ଲାଗିଲା।
ବହୁତ ମଜା ଲାଗିଛି ଆମକୁ।
ଆତ୍ମତୃପ୍ତି ହେଇଗଲା।
କହିଲା ଆତ୍ମତୃପ୍ତି ହେଇଗଲା। ବର୍ତ୍ତମାନ ବାହାରିଲୁ, ଯାଉଛୁ ସେ ଯୋଉ ଗୀତ ଶୁଭୁନି କି, ସେଇଠି ଯାଉଛୁ।
ଅରୁଆ ଡାଲମା ହବ।
ଏଇଟା ଜଗନ୍ନାଥ ମନ୍ଦିର ରହୁଛି କି?
ଜଗନ୍ନାଥ ମନ୍ଦିର।
ଜଗନ୍ନାଥ ମନ୍ଦିରରେ ହଉଛି। ଟିକେ ବୁଲିକି ଆସିବୁ, ଦେଖିକି ତାପରେ ଘରକୁ ଫେରିବୁ।
ଯଦି ହବ ବୋଲେ ଡାକିବ ବୋଲେ ଅରୁଆ ଡାଲମା ଖାଇବା।
ଅରୁଆ ଡାଲମା ଖାଇବୁ ଡାକିଲେ।
ଏବେ ଯାଇ ଖାଇବୁ।
ବଢ଼ିଆ ମାହୋଲ ଏଇଟା। ଆମେ ଜଗନ୍ନାଥ ମନ୍ଦିର, ତାଳଚେର ଜଗନ୍ନାଥ ମନ୍ଦିରରେ ଅଛୁ। ଏତେ ବଢ଼ିଆ ମାହୋଲ କହନି, ବଢ଼ିଆ ଲାଗୁଛି। ସିଆଡ଼େ କୀର୍ତ୍ତନ ଚାଲିଛି, ଅରୁଆ ଡାଲମା ଚାଲିଛି। ଆମକୁ କହିଲେଣି ଖାଇକି ଯିବା ପାଇଁ, କିନ୍ତୁ ଆମେ ଖାଇବୁନି। ଆମେ ଖାଇ ଦେଇଛୁ, ପେଟ ପୁରା ଫୁଲ। ଦେଖ ଏଇପଟେ ଏଇଟା କ'ଣ କହ ତ? ଓହୋ, ଅବଢ଼ା ପାଇଁ, ଅବଢ଼ା ଦେବା ପାଇଁ ବିଭିନ୍ନ ସାଇଜର ମାଟି ହାଣ୍ଡି। ମାନେ ବର୍ତ୍ତମାନ ବହୁତ ସମୟର ବୁଲାବୁଲି, ଗୋଟେ କ୍ୱାଲିଟି ଟାଇମ୍ ସ୍ପେଣ୍ଡ କଲା ପରେ ଘରକୁ ବାହାରିଲୁ। ଦେଖ ଆମ ଚାରି ଜଣଙ୍କ ମୁଣ୍ଡଟା କେମିତି ଦିଶୁଛି।
ପୁରା କୃଷ୍ଣ।
ହଁ, ଚୈତନ୍ୟ ବେଶ ହେଇଯାଇଛି। ଯାଇଥିଲୁ ଯୋଉ ସେଠି ଅଷ୍ଟପରି, ମାନେ ହରେ କୃଷ୍ଣ ହରେ ରାମ ହଉଥିଲା, ଆମ ମୁଣ୍ଡରେ ଲଗେଇଦେଲେ। ସେ ଭଲ ସିଷ୍ଟମ କଲେ, ହେଇଛି ବଙ୍କା ତାରଟା।
ବଢିଆ ଦେଖାଯାଉଛି, ବଢିଆ ବଢିଆ ଦେଖାଯାଉଛି।
ତ ଲଗେଇ ଦେଇଛନ୍ତି। ଆମେ ବାହାରିଲୁ, ପୁଣି ଯାଉଛୁ ଘରେ, କଥାବାର୍ତ୍ତା ହବା ଆଉ।
ନରୀର ଇଚ୍ଛା ଥିଲା ଅରୁଆ ଡାଲମା କିନ୍ତୁ।
ଇନଭିଟେସନ ତାକୁ ଆସିଲା।
ନରି।
ନା।
ହଁ, ସେମାନେ ବହୁତ ଡାକିଲେ ଅରୁଆ ଡାଲମା ଖାଇବା ପାଇଁ। ଆମ ନରୀର ମନ ବି ଥିଲା, କିନ୍ତୁ ଆମେ ବରା ସିଙ୍ଗଡ଼ା ଏତେ ରେଟ୍ରେ ଖାଇ ଦେଇଛୁ, ଆଉ ଭୋକ ମୂଳରୁ ନାହିଁ। ହସୁଛି ହସୁଛି। ହଉ ହଉ, ବାହାରିବା। ଆମ ଭିଉର୍ସ ମାନେ ମୋତେ ଆଜି କହିଲେ କି ଟିକେ ବଜରଙ୍ଗୀ ସାଙ୍ଗେ କଥା ହେବେ। କ'ଣ ଟିକେ କହିଦେ ଭିଉର୍ସ ମାନଙ୍କୁ।
ସେମାନେ ମୋସ୍ତାକ ବାଡ଼ିବି।
ଆଁ?
ସେମାନେ ଜି ମୋସ୍ତାକ ବାଡ଼ିବି।
ହଁ, ସେ ଦୁଷ୍ଟ ହଉଥିଲେ ତ, ସେଥିଲାଗି।
ହାଇ ବିସ୍, ମୁଁ କେମିତି ମୋବାଇଲ
କେତେ କ୍ୟୁଟଲି କହୁଛି, ହାଇ ଭିଉର୍ସ, ମୁଁ କେମିତି ମୋବାଇଲ ଦେଖୁଛି। ଆଉ ଥରେ କହିଦେ। ତୁ ନଟିଆ ଦେଖୁଛୁ କି? ଓ, ମୁଁ ବୁଝିଲି ବୁଝିଲି।
ଦେଖେ।
ଭଲରେ ଭଲରେ କଥା ହେଇଯା, ଭଲରେ କଥା ହେଇଯା।
ହାଇ ବିସ୍, ଟିକୁ କେମିତି ମୋବାଇଲ କରି।
ଏଠି କି ଫୁଲେଇ। ହଉ, ଆମେ ବୁଲିବାଲି ତ ଘରେ ପହଞ୍ଚିଗଲୁ। ଆଉ ଯେଉଁମାନଙ୍କୁ ଯେଉଁଠୁ ପିକଅପ୍ କରିଦେଲୁ, ସେଇଠି ଡ୍ରପ୍ କରିଦେଲୁ। ମୁଁ ଟିକେ ଆସେ ତ ଖେଳେ। ଆଜି ଏଇଠି ଭିତରେ ରଖିଲି, କାଲି ଦେଖା ହବ କାଲି ସକାଳେ। ଭିଡ଼ିଓ ଦେଖୁଥିବେ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରୁଥିବେ। ସବୁଦିନ କଥା ହେଉଥିବେ ଏମିତି। ହେଲା, ରହିଲି ନା ରହିବିନି? ରହିଲି। ଆମ ଡବ୍ଲ୍ୟୁ ବି ଦେଖ ବସିକି ଦେଖିଦିଅ ଡବ୍ଲ୍ୟୁଟାକୁ ବି। ବହୁତ ଦିନ ହେଲା ବ୍ଲଗ୍ରେ ଆଉ ଆସିନି ବୋଧେ, ନାଇଁ କି? କ'ଣ କହିବୁ କି? ସେ କ'ଣ କହିବ ବୋଲି ପଚାରୁଛି ମୋତେ। ମୁଁ ତାକୁ କହିସାରେ କି ସେ କ'ଣ କହିବ, ତାପରେ ଆମେ ପୁଣି ଆଗକୁ କଥା ହେବା। ନାଇଁ ନାଇଁ, ହଉ ହଉ, ରହିଲି। ସେ କହିଲା ରଖିଦିଅ, ରହିଲି। କାଲି ସକାଳେ ଭେଟଘାଟ ହେବ, ଆଉ ଗୋଟେ ବଢ଼ିଆ ଭିଡ଼ିଓ ଆଣିକି ପୁଣି ପହଞ୍ଚିଯିବି। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ, ବାବାଏ।